Guys, welcome to our new vlog. ସକାଳୁ ସକାଳୁ ମୁଁ ବାହାରି ପଡ଼ିଥିଲି ଯେହେତୁ ଫୁଲବାଣୀ, ତ ପତିଦେବ ଏଇଠି ମୋତେ ଛାଡ଼ିବା ପାଇଁ ଆସିଥିଲେ। ତ ବହୁତ ହି ଖରାରେ ଜର୍ଣ୍ଣିଟା ପୁରା ଥିଲା। ତ ଫାଇନାଲି ଏଇଠି ମୁଁ ଫୁଲବାଣୀରେ ପହଞ୍ଚିଗଲି। ଆଉ ପହଞ୍ଚିକି ଦେଖିଲି ଯେଉଁ ପ୍ରକାର ଗରମ ହେଉଥିଲା, ତ କିଛିଟା କୋଲ୍ଡ ଡ୍ରିଙ୍କସ୍ କିଣିଦେଲି ଆଉ ପିଲାମାନଙ୍କ ପାଇଁ ଆଇସ୍କ୍ରିମ୍ କିଣିଦେଲି। ତ ସେଇଠି ମୁଁ ୱେଟ୍ କଲି, ଯେହେତୁ ମୋତେ ଅପା ରିସିଭ୍ କରିବା ପାଇଁ ଆଇଲା। ତ ଫାଇନାଲି ସେ ବି ପଳେଇ ଆସିଲା। ଦେନ୍ ସେଇଠୁ ଆମେ ପଳେଇ ଆସିଲୁ ଘରକୁ। କିଏ ଏଇଟା? ଭଲ ଅଛୁ? କିଏ ଏଇଟା? ମୋ ଉପରେ ବସି ମତେ ଗେଲ କରେ, ମତେ ଗେଲ କରେ।
କଣ?
ଏମାନଙ୍କର ନଜର ଖାଲି ମୁଁ ଯୋଉ ଆଣିନି ତା ଉପରେ। କ'ଣ ଖାଇବ, କୋଲ୍ଡ ଡ୍ରିଙ୍କସ୍ ନା ice cream?
Ice cream. Ice cream.
Ice cream. First ice cream tasty. ଖାଇଦେ, ଖାଇଦେ, ପାଟିରେ ପୁରେଇ ଦେ ପୁରା। ଏଇଟା ଗୋଟେ ନ୍ୟୁ ଷ୍ଟାଇଲ୍ ଆଇସ୍କ୍ରିମ୍। ପାଟିରେ ପୁରେଇ ଦେ, ହାତରେ ମାରନା, ଡାଇରେକ୍ଟ ସେଇଠୁ ପାଟିରେ ପୁରା। ହଁ, ବାସ୍। ଜାଣିପାରିଲୁନି ତ ଆଇସ୍କ୍ରିମ୍ କି ନାହିଁ? ଭଲ ଲାଗିଲା ଏରିକ୍? ଭଲ ଲାଗିଲା ନା ନାଇଁ? ଫ୍ରୁଟିକ୍। ନୋ।
ଏରିକ୍, ତମର ଥର୍ଷ୍ଟି କ୍ରୋ ପଢା ହେଇଛି ନା ସ୍କୁଲରେ? ମୁଁ ଜାଣିନି ଟିକେ, ମତେ ଥର୍ଷ୍ଟି କ୍ରୋ ଟିକେ କହିଦିଅ ଷ୍ଟୋରି। ହଁ, କୁହ।
ଗୋଟେ କାଉକୁ ଚୁଚୁ ଲାଗୁଥିଲା ହେଲା, ଆଉ ଗୋଟେ କାଉ ମତେ ପଡ଼ିଲାନି। ଆଉ ସେ ଗୋଟେ କାଉକୁ ମାଟି ଦେଖାଯାଉଥିଲା।
ମାଠିଆ, ହଁ।
ମାଠିଆ ଦେଖାଯାଉଥିଲା।
ତାପରେ? ତାପରେ?
ଆଉ ସେ ମାଟିର ପାଣି ଦେଖିଲେ ଏତିକି କମ ଅଛି।
ତାପରେ?
ଏତିକି ଟିକେ ଅଛି।
ହଁ।
ଆଉ ଗୋଟେ କୁତା ଏତେ ପତ୍ର ପକେଇଲା ଆଉ ପାଣି ଉପରକୁ ଆଇଲା ଆଉ ପିଇ ପିଇ କାଉ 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 ଏମିତି ହେଇଗଲା।
ଉଡ଼ିଗଲା।
ଦେନ୍ ଆମେ ସମସ୍ତେ ମିଶିକି ବାହାରି ପଡ଼ିଲୁ ଇଭିନିଂରେ କିଛିଟା ଖାଇବା ପାଇଁ। ତ ଫାର୍ଷ୍ଟ ଏଇଠି ପଳେଇ ଆସିଲୁ, ଦେଖିଲୁ ରାସ୍ତାରେ ମୋମୋ ବିକା ହେଉଛି। ତ ଫାର୍ଷ୍ଟ ଆମେ ମୋମୋଟା ଖାଇଲୁ। ତାପରେ ଏପଟ ସେପଟ ଦେଖିଲୁ ଯେ କ'ଣ ମିଳୁଛି। ତ ସାଇଡ଼୍ରେ ହିଁ ଥିଲା ଆମର ସ୍ପେଶିଆଲ୍ ବାଲା କାଳିଆ ଚାଟ୍, ଯେଉଁଟାକି ଫୁଲବାଣୀର ମୋଷ୍ଟ ପପୁଲାର। ତ ସେଇଟା କେମିତି ଛାଡ଼ିଦେବୁ? ତ ସେଇଟା ବି ଯାଇକି ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଲୁ। ଆଉ ଚାଟ୍ଟା ତ ଜଲ୍ଦି ମିଳିଗଲା, କିନ୍ତୁ ମୋମୋଟା ଯେହେତୁ KFC ବାଲା ମଗେଇଥିଲୁ, ଟିକେ ଲେଟ୍ ହେଇଗଲା। ଦେନ୍ ଏଇଠି ଆମର ଅପାକୁ ମୁଁ ଟିକେ ଭିଡ଼ିଓ କରିଦେଲି। ଆଉ ଅପା ଦେଖନ୍ତୁ, ଏଇଠି କେତେ ମୋତେ ପ୍ୟାର ସେ ଖୁଆଇ ଦେଉଛି। ଦେନ୍ ଏଇଠି ଆଲେକ୍ସ ବି ନେଇକି ପଳେଇ ଆସିଲା KFC momo, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ତାପରେ ଏରିକ୍ ତ କିଛି ବି ଖାଉନଥିଲା, ତ ଗୁପଚୁପ୍ ଖାଇବ ବୋଲି ଗୁପଚୁପ୍ ବି ଖାଇଦେଲେ ଆଉ ଆଇସ୍କ୍ରିମ୍ ନେଇକି ପଳେଇ ଆସିଲେ। ଦେନ୍ ସେଇଠୁ ଆମେ ପଳେଇଲୁ ଗୋଟେ ସପିଂ ମଲ୍କୁ, ଯେହେତୁ ବହୁତ ସାରା ସପିଂ କରିବାର ଥିଲା। ତ ଏଇଠି ସବୁ କ'ଣ କ'ଣ ଆମର କିଣାକିଣି ହେଇଗଲା। ଦେନ୍ ହେଲେ ବି କିଣାକିଣି ସରିନଥିଲା, ଆହୁରି ବି କିଣାକିଣି ହେଲା। ଆଉ ଏମାନେ ଚୁଗଲି ଦେଖନ୍ତୁ, ଖାଲି ଧାଉଁଛନ୍ତି ଏପଟକୁ ସେପଟକୁ। ଏମାନଙ୍କୁ କିଏ ସମ୍ଭାଳି ପାରିବ ଯେ? ମୁଁ ତ ଜମା ପାରୁନଥିଲି। ହଉ ଖେଳ, ଯୁଆଡ଼େ ବୁଲୁଛ ବୁଲ ବୋଲି ଛାଡ଼ିଦେଲି। ଦେନ୍ ଏ ପାଖକୁ ଟିକେ ଡାକିକି ଆଣିଲି ସେମାନଙ୍କୁ, ଏଠି ଟିକେ ଠିଆ ହୁଅ, ତମ ଟିକେ ଭିଡ଼ିଓ କରିଦେବି, କେମିତି ଦେଖାଯାଉଛ କହିକି। ଆଉ ସେମାନେ ପୁରା ଖୁସିରେ ଖୁସିରେ ଠିଆ ହେଇଗଲେ। ସେଇଠି ସବୁ କାମଦାମ ସରିଲା ପରେ ପଳେଇଲି ମୁଁ ବଡ଼ ଭାଇଙ୍କ ଘରକୁ। ଆଉ ଏଇଠି ମୋର ମିଟ୍ ହେଇଗଲା ବ୍ଲାକି ସହିତ। ଦେଖନ୍ତୁ, ମୋ ସାଙ୍ଗେ କେତେ ମଜାରେ ଖେଳୁଛି ସିଏ। ଆଉ ୟାକୁ ମୁଁ ଯେତେବେଳେ 10th ପଢ଼ୁଥିଲି ସେତେବେଳେ ଆଣିଥିଲି, ମାନେ ୟାର ଏବେ ଏଜ୍ ହେଇଗଲାଣି ପାଖାପାଖି 15 ବର୍ଷ। ଆଉ ଦେଖନ୍ତୁ, ବହୁତ ଏଜ୍ ହେଇଗଲାଣି, ଫିର୍ ବି ପୁରା ଫିଟ୍ ଅଛି ଆଉ ହେଲ୍ଦି ଅଛି। ରାଗିଲୁ, ରାଗୁଛୁ।
ମୁଁ ଏଇଠି ବ୍ଲାକି ସହିତ ଖେଳୁଛି ଆଉ ବାବା ଏଇଠି ପାଖରେ ବସି ପଡ଼ିଛି।
ମୁଁ ସଲେଇ ବୁଟ ଖାଉଛି ନା ନାଇଁ ଦେଖିବା। ସାଫ କରିଦେଲା, ସାଫ କରିଦେଲା। ଏବେ ତ ଛଡ଼େଇକି ଦେଇଥିଲି, ଏବେ ନ ଛଡ଼େଇକି ଦଉଛି, ଦେଖିବା ଖାଉଛି ନା ନାଇଁ। ଖାଇଲା, ଖାଇଲା, ଖାଇଦେଲା, ଖାଇଦେଲା। ଗୁଡ୍ ବ୍ଲାକି।
ଦେନ୍ ବାବା କହିଲା, ଚାଲ ବାହାରକୁ ଯିବା ଖାଇବା ପାଇଁ।
ତ ବାବାଇ, ମୁଁ ଆଉ ଭାବ୍ସ ମିଶିକି ବାହାରି ପଡ଼ିଲୁ ପକୋଡ଼ା ଖାଇବା ପାଇଁ। ତ ପକୋଡ଼ା ଏଇଠି ବାବାଇ ଅର୍ଡ଼ର କରିଦେଲା। ଆଉ ଯେହେତୁ ବହୁତ ହି ଲେଟ୍ ହେଇଯାଇଥିଲା, ତ ମୁଁ ପାର୍ସଲ୍ କରିକି ଘରକୁ ନେଇକି ପଳାଇ ଆସିଲି। ତ ଆସିକି ଦେଖିଲା ବେଳେ ଏମାନେ ପୁରା ଖାଇସାରିଲେଣି ସବୁ କିଛି। ଆଉ ଅପା ଏଇଠି ବନେଇ ଦେଇଛି ଇଡ଼ଲିକୁ ଚଣା ତରକାରୀ, ଆଉ ମୁଁ ନେଇକି ପଳେଇ ଆସିଥିଲି ପକୋଡ଼ା। ତ ସମସ୍ତେ ଏଇଠି ଗରମା ଗରମ ମିଶିକି ସବୁ ଖାଇ ପକେଇଲୁ। ଆଉ ଦେଖନ୍ତୁ, ଏମାନେ ପକୋଡ଼ା ଦେଖିକି ପୁରା ଖୁସି ହେଇଗଲେ ସମସ୍ତେ। ଯେହେତୁ ଏଇଠି ଏକ୍ସପେକ୍ଟ ହେଇନଥିଲା ଆଉ ମୁଁ ନେଇକି ପଳେଇ ଆସିଲି, ତ ଅପାର ଖୁସି ଦେଖନ୍ତୁ। ଆଉ ଏଇଟା ହେଉଛି ମୋର ଡିନର ବାଲା ପ୍ଲେଟିଂ। ଯେହେତୁ ସମସ୍ତେ ଆମେ ଡାଇଟିଂରେ ଅଛୁ, ତ ରାତିରେ ବନିଯାଇଥିଲା ଇଡ଼ଲି ତରକାରୀ ଆଉ ପକୋଡ଼ା ବି ବହୁତ ହି ଟେଷ୍ଟି ଥିଲା।
ଏଇଟା ହେଉଛି ଆମର ଅପାର ଦୁଇଟା ଛୁଆ। ଇଏ ହେଉଛି ଆଲେକ୍ସ।
ଆଉ ଅପା।
ହଁ, ଇଏ ହେଉଛି ଏରିକ୍। ଏମାନଙ୍କୁ ମୁଁ ଆଣିକି ପାଖରେ ବସେଇଛି। ଆଉ ଏତେ ମାନେ ସୁନା ପିଲା ଯାକ ଯେ କ'ଣ କହିବି। ଫାଷ୍ଟ ମୁଁ କହୁଛି ୟା କାରନାମା ଆଲେକ୍ସର। ଥରେ ତା ମାମା ଶୋଇଥିଲା, ଯେହେତୁ ସେ ତା ଫେସ୍ ଲକ୍ ପକେଇ ଦେଇଛି, ସେ କ'ଣ କରିଛି, ଯାଇକି ଅପାର ଫଟୋରେ ଯାଇକି ଦେଖେଇ ଯାଇଛି ଫେସ୍ ଲକ୍ କେମିତି ଓପେନ୍ ହେବ। ଇଏ ହେଉଛି ସେଇ ବିଛୁଆତି। ଆଉ ଏଇ ବିଛୁଆତିକୁ ଟିକେ ଦେଖନ୍ତୁ। କିଏ କୋଉ ଜାଗାରେ ବିଛୁଆତି କରୁନି ବୋଲି ନାହିଁ, ସବୁ ଜାଗାରେ ମିଷ୍ଟେକ୍ ତାର କରିଥିବ। ଛୁଆର ଦୁଷ୍ଟାମି କ'ଣ କହିବି, ନିଜର ହେଲେ ଖାଇଥିବ, ଅନ୍ୟର ହେଲେ ଖାଇଥିବ। ଖାଲି ତାର ଫେଭରେଟ୍ ହେଉଛି ଆଇସ୍କ୍ରିମ୍, ଚକୋଲେଟ୍। ଏମିତି ଖାଇ ଖାଇ ତା ଦାନ୍ତ ପୁରା ପୋକ ହେଇଯାଇଛି। ଆଉ ଏମାନଙ୍କ ଷ୍ଟୋରି ମୋତେ ଏବେ ତ ଫିଲହାଲ ମନେ ପଡ଼ୁନି। ମନେ ପକେଇ ପକେଇ ଏଇ ବିଛୁଆତିମାନଙ୍କ ଷ୍ଟୋରି ଗୋଟେ ଗୋଟେ କହିବି। ଇଏ ଦେଖନ୍ତୁ, ଇଏ
ଛୋଟା ଟିଙ୍ଗୁ।
ଛୋଟା ଟିଙ୍ଗୁ ନାହିଁ, ଛୋଟା ଡନ୍, ଛୋଟା ଡନ୍ ଇଏ ଆମର। ଆଉ ମୋର ତ ଆଜିର ଦିନ ବହୁତ ହି ଭଲସେ କଲା। ବୁଲାବୁଲି କଲି, ଏମାନଙ୍କୁ ଆସିକି ମିଟ୍ କଲି, ଏମାନଙ୍କ ସାଙ୍ଗେ ବହୁତ ସାରା ଖେଳିଲି। ତ ଭିଡ଼ିଓ ବେଶୀ କିଛି କରିପାରିନି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲେ
ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ଗୋଟେ କରିଦିଅ। ଲାଇକ୍, ସେୟାର, ସବସ୍କ୍ରାଇବ ଆଉ କମେଣ୍ଟ କରିବ।
ହଁ, ଆଉ ମୋ ଭିଡ଼ିଓ ଦେଖୁଛ ସବୁ?
ହଁ, ଦେଖୁଛୁ।
ଭଲ ଲାଗୁଛି?
ହଁ।
ଭଲ ଲାଗୁଛି ନା ନାଇଁ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି। ହଉ, ତମେ ହେଲେ ମୋ ଭିଡ଼ିଓରେ କାଲି ଆସିବ। Bye bye.
Bye bye.